ତମ ବଡ଼ ଭାଇ ଯଦି ତମ ଭବିଷ୍ୟତକୁ ନଷ୍ଟ କରି ତାଙ୍କୁ ତମମାନଙ୍କୁ ମଣିଷ କରିଛନ୍ତି, ତାହେଲେ ମୁଁ ତ ତମକୁ ମନା କରୁନି। ତାଙ୍କୁ ଫୁଲ ଚନ୍ଦନ ଦେଇ ଖଟୁଲେ ବସି ପୂଜା କରୁନ, ମୁଁ ତ ମନା କରୁନି ନା। ହେଲେ ତମମାନଙ୍କ ଇଚ୍ଛାଟାକୁ ମୋ ଉପରେ ଜୋର ଜବରଦସ୍ତ ଲଦି ଦଉଛ କାହିଁକି?
ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୀତା। ଆମର ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ ଆମେ ପ୍ରଥମ ଥର ପାଇଁ ମଞ୍ଚସ୍ଥ କରୁଛୁ। ମୁଁ ସେଇଥିରୁ ପଦେ ଡାଇଲଗ୍ କହୁଛି। ଡାଡି, ଡାଡି, ତମ ଝିଅ ଯେ ବୟଫ୍ରେଣ୍ଡ ସାଙ୍ଗରେ ଧରି ରାସ୍ତା, ଏକଥା ତମେ ଭାବିପାରିଲ କେମିତି? ହଁ ଡାଡି, ସେସବୁ ମୋର ନାଟକ ଥିଲା। ମୁଁ ଯଦି ସେତିକି ନାଟକ କରିନଥାନ୍ତି, ତାହେଲେ ଭାଇ ମଦ ପିଇ ଘରକୁ ପଶିଥାନ୍ତା, ତମ ନୀତି ନିୟମ ଆଦର୍ଶର ଅବମାନନା ହେଇଥାନ୍ତା, ତମେ ଭୀଷଣ କଷ୍ଟ ପାଇଥାନ୍ତ। କେବଳ ତମରି ଖୁସି ପାଇଁ ମୁଁ ଏ ନାଟକ ଆରମ୍ଭ କରିଥିଲି। ମୋତେ କ୍ଷମା କରିଦିଅ, ମୋତେ ତମେ କ୍ଷମା କରିଦିଅ।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା, ମ୍ୟାରେଜ୍ କରିଛି।
ଯଦି ବାହାରେ ରହୁଛନ୍ତି, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍?
ନା, ଫ୍ୟାମିଲି ସପୋର୍ଟ ନଥିଲେ ଆମେ କ'ଣ ଆସିପାରିଥାନ୍ତୁ ଏତେ ବାଟ? ତେଣୁକରି
କେମିତି ଅଛି ଫ୍ୟାମିଲି ସପୋର୍ଟ, କେମିତି ଅଛି?
ଫ୍ୟାମିଲି ସପୋର୍ଟ, ଶାଶୁଘର ବାପଘର ସମସ୍ତଙ୍କର ସପୋର୍ଟ ଅଛି। ସପୋର୍ଟ ନଥିଲେ ଆମେ ମାନେ ଏ ଲାଇନରେ କାମ କରିପାରିନଥାନ୍ତୁ। ତାପରେ ଆମେ ମ୍ୟାରେଜ୍ ପୂର୍ବରୁ ବି ଆମେ ଯାତ୍ରାରେ ଥିଲୁ, ତେଣୁକରି ସେଇଟା ଚାଲିଛି ଏପର୍ଯ୍ୟନ୍ତ ଆଉ ସମସ୍ତେ ସପୋର୍ଟ କରୁଛନ୍ତି।
ହଜବେଣ୍ଡକୁ ଆସୁଛନ୍ତି ଛାଡ଼ିବାକୁ, କେମିତି କ'ଣ?
ନା, ମୋ ହଜବେଣ୍ଡ ବି ଏଇଠି ଅଛନ୍ତି।
ଏଇଠି ଅଛନ୍ତି?
ହଁ, ମୋ ହଜବେଣ୍ଡ।
ଘର ମେଣ୍ଟେନ୍ କରିବାକୁ କେମିତି କ'ଣ, କେମିତି ଯାତ୍ରା ପାର୍ଟି ମେଣ୍ଟେନ୍ କରୁଛନ୍ତି, ତାପରେ ଘର ମେଣ୍ଟେନ୍ କରିବାକୁ କେମିତି କ'ଣ?
ନା, ଆମେ ତ ମାନେ ଆସିଛୁ, ବର୍ଷେ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିକି ଆମେ ଆସିଛୁ। ଏମିତି ଘର ପାଖରେ କଲେ ଘରକୁ ଯିବା ଆସିବା କରୁ, ଘରକୁ ପଇସା ପଠାଉ, ପଇସା ପଠେଇଲେ ସେମାନେ ଚଳିଲେ ଆଉ ଏଇଆ।
ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage. କେମିତି ଦେଖା ହେଲା, କେମିତି ଲଭ୍ ହେଲା?
ଏମିତି ଆଉ ଯାତ୍ରାରେ ହଉ।
ଯାତ୍ରାରୁ ଦେଖା ହେଲା। କେମିତି ଥିଲା ସେ?
ସିଏ ବି ଯାତ୍ରାରେ ଯାଉଥିଲେ, ମୁଁ ବି ଯାତ୍ରାରେ ଯାଉଥିଲି, ଲଭ୍ ହେଇଗଲା ସବୁ।
ପ୍ରଥମ କ'ଣ ଆପଣ ପ୍ରପୋଜ କରିଥିଲେ ନା ସେ ଆପଣଙ୍କୁ ପ୍ରପୋଜ କରିଥିଲେ?
ସିଏ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ରାମ।
ଆପଣ ଏଇ ଯାତ୍ରା ପାର୍ଟିରେ ବର୍ତ୍ତମାନ କ'ଣ କରୁଛନ୍ତି?
ଡ୍ୟାନ୍ସ।
ବର୍ତ୍ତମାନ ଯେଉଁ ରଙ୍ଗବଳି ହେଇଛନ୍ତି, କେଉଁଥିପାଇଁ ମାନେ କରୁଛନ୍ତି, କେଉଁ ଗୀତ?
ଏ ଆମର ଶିବ ତାଣ୍ଡବ। ମୋର ଚରିତ୍ର ହେଉଛି ରକ୍ତବୀଜ।
ଇଏ ଆଗରୁ ଆପଣ କେଉଁ ଅନ୍ୟ ଯାତ୍ରା ପାର୍ଟିରେ ଥିଲେ?
ରଙ୍ଗମହଲ।
ରଙ୍ଗମହଲ ଏବଂ ପାର୍ଥକ୍ୟ ଅଛି, ମାନେ ଦୁଇଟା ଯାତ୍ରା ପାର୍ଟିରେ କାମ କରୁଛନ୍ତି, ସେ ଯାତ୍ରା ପାର୍ଟି ଏ ଯାତ୍ରା ପାର୍ଟି କ'ଣ ପାର୍ଥକ୍ୟ?
ସବୁ ସମାନ ଯାତ୍ରା ପାର୍ଟି, ପେଟ ପାଇଁ ତ ଆମେ ଖଟୁଛୁ, ସବୁ ସମାନ।
ମାହଲଟା କେମିତି ଅଛି? ସେ ମାହଲ ଏ ମାହଲ ଭିତରେ କ'ଣ ପାର୍ଥକ୍ୟ ଆପଣଙ୍କୁ?
ମାଲ ଇନ୍ଦ୍ରଭୁବନ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ବଡ଼ ଅନୁଷ୍ଠାନ। ମାଲ ଭଲ ଲାଗୁଛି, ବାବୁ ବି ଭଲ। ଆମର ଯିଏ ଅଛନ୍ତି ଆମର ମନୋଜ ବାବୁ, ସେ ବି ଭଲ, ସବୁ ଭଲ।
ନାଟକ
ଡାଇଲଗ।
ନାଟକ ବିଷୟରେ କ'ଣ କହିବେ ଆପଣ?
ନାଟକ ଭଲ ହେଇଛି। ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଆସନ୍ତୁ, ଇନ୍ଦ୍ରଭୁବନ ଦେଖନ୍ତୁ ରେ। ଭଲ ରେକର୍ଡ଼ ଡ୍ୟାନ୍ସ ହେଇଛି, ଭଲ ନାଟକ ହେଇଛି, ଭଲ ମେଲୋଡ଼ି। ଥରେ ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ।
ରେକର୍ଡ଼ ଡ୍ୟାନ୍ସର ମାଷ୍ଟର କିଏ ଅଛି?
ଆମର କୋରିଓଗ୍ରାଫର ଅଛନ୍ତି ଦୀପୁ ସାର୍।